ମର୍ଡର ମାମଲା ହାଇକୋର୍ଟ ଗଲେ ପ୍ରତାପ ଜେନା। ତଳ କୋର୍ଟର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କଲେ ବିଧାୟକ। ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଆଜି ନୋଟିସ୍ ସତ୍ତ୍ୱେ କୋର୍ଟରେ ହୋଇନଥିଲେ ହାଜର। ଆଇଫୋନକୁ ଆସିଲା ଆଲର୍ଟ ମେସେଜ। ବିଜେପି ସରକାର ଫୋନ୍ ଏବଂ ଇମେଲ୍ ହ୍ୟାକ୍ କରୁଥିବା ବିରୋଧୀଙ୍କ ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କରି ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଆଲର୍ଟ ମେସେଜ ଆସୁଥିବା କହି ହ୍ୟାକିଂ ଅଭିଯୋଗ ଆଣିଛନ୍ତି ବିରୋଧୀ। ଟଙ୍କା ବଦଳ ପାଇଁ ଆରବିଆଇରେ ଦିନ ମଜୁରିଆଙ୍କ ଲାଇନ୍। 20,000 ଟଙ୍କା ବଦଳାଇଲେ ମିଳୁଛି 200 ଟଙ୍କା ମଜୁରୀ। ଗୁପଚୁପ୍, ଦହିବରା ବିକାଳି ଓ ଟ୍ରଲି ଚାଳକଙ୍କୁ ଲଗାଇ ଟଙ୍କା ବଦଳାଉଛନ୍ତି ଦଲାଲ। ଉଠିଲା ପ୍ରଶ୍ନ, ଟଙ୍କା ବଦଳାଇବାକୁ ଏମାନଙ୍କୁ ପଠାଉଛି କିଏ? ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିବାଦ। କୃଷି ମନ୍ତ୍ରୀଙ୍କ ଘର ଆଗରେ 20 ଟଙ୍କାରେ ପିଆଜ ବିକିଲେ ଛାତ୍ର କଂଗ୍ରେସ କର୍ମୀ। ଶସ୍ତାରେ ମିଳୁଥିବାରୁ କିଣିନେଲେ ଲୋକେ। ବାସଭବନ ସାମ୍ନାରେ କଲେ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ। ସେପଟେ ଦାମକୁ ନେଇ ତେଜିଲା ବିଜେଡି ବିଜେପି ରାଜନୀତି। ମାଟ୍ରିକ ପରୀକ୍ଷାରେ ଫେଲ୍ ହେବେନି ଛାତ୍ରଛାତ୍ରୀ। ଜିରୋ ଏଫ୍ ମିଶନ ଉପରେ ଗଣଶିକ୍ଷା ବିଭାଗର ଗୁରୁତ୍ୱ। ଦିନକୁ 10ରୁ 14 ଘଣ୍ଟା ପଢ଼ିବା ସହିତ 7 ଘଣ୍ଟା ଶୋଇବାକୁ ଓ ତେଲଯୁକ୍ତ ଖାଦ୍ୟ ନ ଖାଇବାକୁ ପରାମର୍ଶ। ସ୍ୱାଗତ କଲେ ଶିକ୍ଷାବିତ୍। ଅଭିଭାବକ ସଂଘ ରଖିଲା ପ୍ରତିକ୍ରିୟା। ମନୋଜ ମିଶ୍ରଙ୍କ ସମର୍ଥନରେ ପୁଣି ବାହାରିଲେ ନେତା ବିଧାୟକ ମୁକେଶ ମହାଲିଙ୍ଗ। କହିଲେ, କଳାକାରର ଭାଷା ପରିଧି କି ସହର ନଥାଏ। କଳାକାରକୁ ସମ୍ମାନ ଦେବା ଓଡ଼ିଶା ସରକାରଙ୍କ ଦାୟିତ୍ୱ। ସେପଟେ ମନୋଜଙ୍କ ସମର୍ଥନରେ ବାହାରିଲେ ହାସ୍ୟ ଅଭିନେତା ଯୋଗେଶ ଜୋଜୋ। ନୂଆପଡ଼ା କଟିଂପାଣି ଅଞ୍ଚଳରେ ବାଘ ଆତଙ୍କ। 6 ବର୍ଷର ପୁଅକୁ ମାରିବା ଓ ଗୁହାଳରୁ ଗାଈକୁ ଘୋଷାରି ନେବା ପରେ କୋକୁଆ ଭୟ। ବାଘକୁ କାବୁ କରି ଚିଡ଼ିଆଖାନାରେ ଛାଡ଼ିବାକୁ ଦାବି। ବିଭାଗୀୟ ମନ୍ତ୍ରୀ କହିଲେ, ସାଧାରଣ ଲୋକଙ୍କ ଧନଜୀବନ ରକ୍ଷା ପ୍ରତି ବନ ଅଧିକାରୀମାନେ ସମ୍ବେଦନଶୀଳ ହେବା ଜରୁରୀ। ମାହାଙ୍ଗା ଡବଲ ମର୍ଡର ମାମଲାରେ ତଳ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ବିଧାୟକ ପ୍ରତାପ ଜେନା। ହାଇକୋର୍ଟରେ ସେ କ୍ରିମିନାଲ ରିଭିଜନ ପିଟିସନ ଦାୟର କରିଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ସାଲେପୁର ଜେଏମ୍ଏଫ୍ସି ପ୍ରତାପଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି କୋର୍ଟରେ ହାଜର ହେବାର ଥିଲେ ବି ସେ ହାଜର ହୋଇନଥିଲେ। ନିଜ ଓକିଲଙ୍କ ଜରିଆରେ ପକ୍ଷ ରଖିଥିଲେ ମାହାଙ୍ଗା ବିଧାୟକ। ଅସୁସ୍ଥତା ଥିବା ଦର୍ଶାଇ ସାର୍ଟିଫିକେଟ୍ ମଧ୍ୟ ଦାଖଲ କରିଥିଲେ। ବ୍ୟକ୍ତିଗତ ହାଜିରାକୁ ବାଦ୍ ଦିଆଯିବା ନେଇ ଆବେଦନରେ ଦର୍ଶାଯାଇଥିଲା। ଏହା ଉପରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ପ୍ରତାପ ଜେନାଙ୍କୁ ହାଜର ପାଇଁ ତାଙ୍କ ଓକିଲ ଆଉ 2 ସପ୍ତାହର ସମୟ ମାଗିଛନ୍ତି। ଗତ ସେପ୍ଟେମ୍ବରରେ ପ୍ରତାପଙ୍କ ବିରୋଧରେ ତଦନ୍ତ ଜାରି ରଖିବା ସହିତ ଭୁବନେଶ୍ୱର କୋର୍ଟକୁ ମାମଲା ସ୍ଥାନାନ୍ତର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତଥ୍ୟ, ପ୍ରମାଣ, ସାକ୍ଷୀଙ୍କ ବୟାନ ଆଧାରରେ ପ୍ରତାପଙ୍କ ବିରୋଧରେ ଆସିଥିବା ହତ୍ୟା ଅଭିଯୋଗର ତଦନ୍ତ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। 2021 ଜାନୁଆରୀ 3 ତାରିଖରେ ବିଜେପି ନେତା ତଥା ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ଦିବ୍ୟ ସିଂ ବରାଳକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କ ଟାଙ୍ଗୀ କଟକ ରାସ୍ତାରେ ସନ୍ଦେହଜନକ ଭାବରେ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଉଭୟ ମାମଲାରେ ପ୍ରତାପ ଜେନାଙ୍କ ହାତ ଥିବା ନେଇ ଅଭିଯୋଗ କରିଥିଲା ବିଜେପି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଏହି ଡବଲ ମର୍ଡର ମାମଲାରେ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରତାପ ଜେନା।
ନିହାତି ଭାବେ ଦେଖନ୍ତୁ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ବର୍ତ୍ତମାନ ମାହାଙ୍ଗା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଦ୍ୱାରସ୍ଥ ହୋଇ ସେ ଏକ କ୍ରିମିନାଲ ରିଭିଜନ ପିଟିସନ ଦାଖଲ କରିଛନ୍ତି। ଏହି ପିଟିସନରେ ସେ ତଳ କୋର୍ଟର ନିର୍ଦ୍ଦେଶ ଚ୍ୟାଲେଞ୍ଜ କରିଛନ୍ତି ଏବଂ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଳ କୋର୍ଟରେ ମଧ୍ୟ ବ୍ୟକ୍ତିଗତ ହାଜିରା ଦେଇଛନ୍ତି। ତେଣୁ ବର୍ତ୍ତମାନ ହାଇକୋର୍ଟରେ ଯୋଉ ରିଭିଜନ ପିଟିସନ ଯୋଉ ଦାୟର କରିଛନ୍ତି, ତା ଉପରେ ବର୍ତ୍ତମାନ ନଜର ରହିବ କି ମାନ୍ୟବର ହାଇକୋର୍ଟ ପୁରା ଘଟଣାକୁ କେମିତି ଦେଖୁଛନ୍ତି, ହାଇକୋର୍ଟ ପ୍ରକୃତରେ ଯୋଉ ପର୍ସନାଲ ନିର୍ଦ୍ଦେଶ ଦେଇଥିଲେ, ବ୍ୟକ୍ତିଗତ ହାଜିରା ନିର୍ଦ୍ଦେଶ ଦେଇଥିଲେ, ତାହା କେତେ ଦୂର ତାହା ହାଇକୋର୍ଟ ପରବର୍ତ୍ତୀ ସମୟରେ ମାମଲାର ଯେତେବେଳେ ଶୁଣାଣି ଆରମ୍ଭ କରିବେ ତାହାକୁ ତର୍ଜମା କରିବେ। ଡବଲ ମର୍ଡର ଘଟଣାରେ ଯେହେତୁ ସମ୍ପୃକ୍ତି ଡବଲ ମର୍ଡର ଯୋଉ ହେଇଥିଲା, ପକ୍ଷରୁ ଏ ନେଇ ଅଭିଯୋଗ କରାଯାଇଥିଲା।
ନିହାତି ଭାବରେ ସୌମ୍ୟରଞ୍ଜନ, ଉପର କୋର୍ଟରେ ବା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ବିଧାୟକ ପ୍ରତାପ ଜେନା। ମାହାଙ୍ଗା ଡବଲ ମର୍ଡର ମାମଲାରେ ତଳକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ। 2000 ଟଙ୍କା ବଦଳ ପାଇଁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଲାଗିଛି ଭିଡ଼। ଟଙ୍କା ବଦଳ କରିବାକୁ ଆସିଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ବସ୍ତି ବାସିନ୍ଦା ଆଉ ଦିନ ମଜୁରିଆ।
ତେବେ ଏମାନଙ୍କ ପାଖରେ ଏତେ ଟଙ୍କା ଆସିଲା କୁଆଡୁ, ତାର ଖୋଳତାଡ଼ ହେବା ପରେ ଧରା ପଡ଼ିଥିଲା ସତ। କନକ ନ୍ୟୁଜ୍ କ୍ୟାମେରାରେ ସତ କହିଥିଲେ ଧାଡ଼ିରେ ଛିଡ଼ା ହୋଇଥିବା ମହିଳା। ଆଉ ସେମାନଙ୍କ କହିବା କଥା ହେଲା, ଦିନକୁ 20,000 ଟଙ୍କା ବଦଳାଇଲେ ସେମାନଙ୍କୁ 200 ଟଙ୍କା ମଜୁରୀ ମିଳୁଛି। କଳା ଟଙ୍କାକୁ ଧଳା କରିବାକୁ କିଛି ଧନୀ ଲୋକ ଏଭଳି କାମ କରୁଥିବା ସନ୍ଦେହ କରାଯାଉଛି।
ଆରବିଆଇ ସାମ୍ନାରେ ଲମ୍ବା ଧାଡ଼ି ପଛର ସତ। ଦିନ ମଜୁରିଆଙ୍କ ହାତରେ କିଏ ଧରାଇଲା 2000 ଟଙ୍କିଆ?
ଦେଖି ମାଉସୀ, ଟଙ୍କା 2000 ଟଙ୍କିଆ ଦେଖିଆ, ଦେଖାଅ ଟିକେ, ରଖିଛ ଦେଖାଅ। ଦେଖନ୍ତୁ, ଇଏ ହେଉଛି 10ଟା 2000 ଟଙ୍କିଆ ମାଉସୀ ନେଇକି ଆସିଛନ୍ତି।
ଯିଏ ନେଇଯିବ ବି ଲାଷ୍ଟକୁ ଆମକୁ ହିଁ ଦେବାକୁ ପଡ଼ିବ।
ଓ ତମକୁ ସେ ଲୋକ ଧରିବ ଯଦି କିଏ ନେଇଯିବ।
ଆଉ
ହଁ, ଅନେକ ଦାୟିତ୍ୱରେ ଆପଣ ଦେଇଥିବେ, ସେଇଟା ଆମକୁ
ଆମ ପ୍ରତିନିଧି ମୌସୁମୀ ମହାନ୍ତିଙ୍କ ସାମ୍ନାରେ ନିଜ ମନି ପର୍ସରୁ 2000 ଟଙ୍କିଆ 10ଟି ନୋଟ୍ କାଢ଼ି ଦେଖାଉଥିବା ଏହି ମହିଳା ଜଣେ ଦିନ ମଜୁରିଆ। ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ବସ୍ତି ବାସିନ୍ଦାଙ୍କ ପାଖରେ ଏତେ ଟଙ୍କା ଆସିଲା କୁଆଡୁ? ଭୁବନେଶ୍ୱରରେ ଥିବା ଆରବିଆଇର ଶାଖା କାର୍ଯ୍ୟାଳୟ ଆଗରେ ଛିଡ଼ା ହୋଇଥିବା ଏମିତି ଅନେକ ମହିଳା ପ୍ରାୟ ପ୍ରତିଦିନ 20,000 ଟଙ୍କା ଲେଖାଏଁ ବଦଳ କରୁଛନ୍ତି।
20,000 ଟଙ୍କା ଆଜି ବଦଳେଇବେ, କେତେ ମଜୁରୀ ମିଳିବ ସେ ଲୋକ ଠାରୁ?
200।
20,000 ଟଙ୍କା ବଦଳେଇଲେ 200 ଟଙ୍କା। କାଲି ପୁଣି ଆସିବେ ଏଠି ଡ୍ୟୁଟି କରିବାକୁ?
ଡାକିଲେ ଆସିବୁ।
ଡାକିଲେ ଆସିବ। ସେ ଲୋକ କିଏ କିନ୍ତୁ ଜାଣିନ? ଆଉ କିଏ ଚିହ୍ନେଇଲା କିଏ ତାଙ୍କୁ?
ହେଁ,
ଚିହ୍ନେଇଲା କିଏ
ଚିହ୍ନେଇଲା ମାନେ
ସେ ଲୋକକୁ? ଚିହ୍ନେଇଲା କିଏ ଆପଣଙ୍କୁ?
ଚିହ୍ନେଇବ କି, ସିଏ ନିଜେ ତାଙ୍କର ଆସିକି ଡାକି ଡାକି ଆଣିଲେ ଘର ପାଖରୁ।
ସେ ଲୋକ ଆସି କହିଲେ, ଆପଣ ମୋର 20,000 ଟଙ୍କା ରଖନ୍ତୁ, ଖରାରେ 3 ଘଣ୍ଟା ଲାଇନରେ ଠିଆ ହେଇ ବଦଳେଇ ଦିଅନ୍ତୁ, 20,000 ଟଙ୍କା ବଦଳେଇକି ଆପଣ ତାକୁ ତା ପଇସା ଫେରେଇ ଦେବେ, ସେ ଆପଣଙ୍କୁ 200 ଟଙ୍କା ଦବ। ଏୟା ଡ୍ୟୁଟି ଆପଣଙ୍କର ଏଠି ମାଉସୀ?
ହଁ।
ଏୟା ଡ୍ୟୁଟି?
ହଁ ତ
ଖରାରେ ଏତେ କାମ କରୁଛ ଏଠି 200 ଟଙ୍କା ପାଇଁ?
ଆଉ କ'ଣ କରିବି? ପିଲା ଛୁଆ ପୋଷିବାକୁ ହେଲେ ଯେମିତି ହେଲେ ଯାହା କାମ କରିବାକୁ ତ ପଡ଼ିବ। ଆଉ
କୁହାଯାଉଛି ସେଗୁଡ଼ା ସବୁ କଳା ଧନ।
ମ୍ୟାଡ଼ାମ୍, କଳା ଧନ ଥାଉ ଯାହା ଥାଉ, ଆମେ ଯେଉଁଟା ଆମକୁ ଦେଖ, ଆମେ ଗରିବ ଲୋକ, ଆମର 6ଟା 7ଟା ପିଲା ପୋଷିବାକୁ ହେଲେ ଆମକୁ ଖର୍ଚ୍ଚ ଦରକାର ନା ନାହିଁ?
ଗୁପଚୁପ୍, ଦହିବରା କିମ୍ବା ବେଲୁନ ବିକାଳି, ଟ୍ରଲି ଚାଳକ ଓ ଦିନ ମଜୁରିଆ ନୋଟ୍ ବଦଳାଇବା ପାଇଁ ଧାଡ଼ିରେ ଠିଆ ହେଉଛନ୍ତି। ଟଙ୍କା ବଦଳାଇବାକୁ ଧାଡ଼ିରେ ଛିଡ଼ା ହେଉଥିବା ଏମିତି ଲୋକ 80%। ଏକାଧିକ ମହିଳାଙ୍କ ହାତରେ ଏମିତି 20,000 ଟଙ୍କା ଦେଖିବା ପରେ ସନ୍ଦେହ ବଢ଼ିଥିଲା। ଏତେ ପରିମାଣରେ 2000 ଟଙ୍କିଆ ନୋଟ୍ କେଉଁଠୁ ଆସିଲା? ଖୋଲତାଡ଼ ପରେ କନକ ନ୍ୟୁଜ୍ କ୍ୟାମେରାରେ ସତ କହିଛନ୍ତି ଧାଡ଼ିରେ ଛିଡ଼ା ହୋଇଥିବା ମହିଳା।
ସମସ୍ତଙ୍କ ହାତରେ 20,000 ଟଙ୍କା ବଦଳେଇବେ, ବଦଳେଇ ସାରିଲା ପରେ ସେ ଲୋକ ଆସିବ ତାଙ୍କ ପାଖରୁ ପଇସା ନେବା ପାଇଁ ଓ ସେ ବଦଳା ବାବଦରେ 200 ଟଙ୍କା ମଜୁରୀ ହିସାବରେ ତାଙ୍କୁ ଦେଇ ଦେଇକି ଯିବ। ମଉସା, ଆପଣ କେତେ ଆଣିଛନ୍ତି?
20,000, 20,000।
20,000। किसने दिया?
दिया है, मालिक दिया है।
मालिक ने दिया। मालिक के लिए इतने धूप में यहाँ खड़े हो?
क्या करें, 200 रुपया बोल रहा था मिलेगा, तो कहाँ पाएंगे? वही में हमको मिलेगा तो खाएंगे पिएंगे।
कहाँ से आए हो?
झारखंड से, झारखंड से।
यहाँ क्या कर रहे थे भुवनेश्वर में?
यहाँ गुब्बारा उबारा बेचते थे, खिलौना उलौना बेचते थे, खिलौना उलौना बेचते थे।
खिलौना बेचते थे, अब यहाँ 200 रुपए के लिए चले आए।
और हमको पता नहीं था, बोला 500 देंगे, 500 से फिर 200 हो गया।
ओहो, बोला था 20,000 के लिए 500 रुपया आपको मिलेगा, अभी 200 बोल रहा है। क्यों इतना कम क्यों?
अब कैसे बोले, अब हम तो नया आदमी पड़ गए।
ଆଚ୍ଛା, ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଗରିବ ଲୋକମାନଙ୍କର କହିବା କଥା। ଇଏ ଭାଇ ଜଣେ ଖେଳନା ବିକନ୍ତି ଏଠି, ବାହାର ରାଜ୍ୟର ଲୋକ। ଇଏ ମଉସା ବି ମଜୁରୀ କାମ କରନ୍ତି। ତାଙ୍କର 2000 ଟଙ୍କିଆ ନୋଟ୍ ସହ କୌଣସି ସମ୍ପର୍କ ନାହିଁ। ତାଙ୍କ ପାଖରେ 2000 ଟଙ୍କିଆ ନୋଟ୍ ବି ସାତ ସପନ, ଦେଖି ବି ନଥିଲେ, ପାଖରେ ବି ନଥିଲା। କିନ୍ତୁ ଯେତେବେଳେ ଏ ବଦଳେଇବା ସମୟ ଆସିଲା, ସେଇ ଲୋକମାନେ, ଧନୀ ଶ୍ରେଣୀୟ ଲୋକମାନେ, ଯେଉଁମାନଙ୍କ ପାଖରେ କଳା ଧନ ଗଚ୍ଛିତ ହେଇକି ଅଛି, ଏଇଭଳି ଗରିବ ଲୋକଙ୍କୁ ମୋହରା ବନେଇଛନ୍ତି।
20,000 ଟଙ୍କାର ମାଲିକ କିଏ? ଦଲାଲକୁ ଲଗାଇଛନ୍ତି କି ବଡ଼ବଡ଼ିଆ? ସନ୍ଦେହ ହେଉଛି, ପୋଲିସ ନଜରରୁ ବଞ୍ଚିବା ପାଇଁ କଳା ଟଙ୍କାକୁ ଧଳା କରିବା ଉଦ୍ଦେଶ୍ୟରେ କିଛି ଦଲାଲକୁ ନିୟୋଜିତ କରିଛନ୍ତି ଧନୀ ଶ୍ରେଣୀର ଲୋକ। ଏମାନଙ୍କୁ ଚିହ୍ନଟ କରିବା ଆରବିଆଇ ପକ୍ଷେ ସମ୍ଭବ ନୁହେଁ ବୋଲି କହିଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ।
ଆମର ଯେଉଁ ନିୟମ ଅନୁସାରେ ତାଙ୍କର ଯେଉଁ ଅଫିସିଆଲ ଭ୍ୟାଲିଡ୍ ଡକୁମେଣ୍ଟ ଏଗେନଷ୍ଟରେ ଆମେ ଦେଉଛୁ। ତେଣୁ ସେମ୍ ଲୋକ ବାରମ୍ବାର ଆସୁଛି କି ନାହିଁ, ସେଇଟା ଆପଣ ଦେଖିଲେ ବେଶୀ ଭଲ କରି ଜାଣିପାରିବେ। ଆମ ପାଖରେ କିନ୍ତୁ ସବୁ ପ୍ରକାର ତାଙ୍କର ଡକୁମେଣ୍ଟ ରହୁଛି, ତାଙ୍କ ରେକର୍ଡ଼ ରହୁଛି, ତାଙ୍କର ଭିଜୁଆଲ୍ସ ରହୁଛି, ଆମେ ସେଇଟା ରଖିଛୁ।
ସମୟ ସରିଯିବା ପରେ ଚୁପଚାପ ଲୋକ ଲଗାଇ ଟଙ୍କା ବଦଳ କରି ଖସିଯିବାକୁ ବସିଥିଲେ ଏହି ବଡ଼ ବଡ଼ିଆ। ହେଲେ ଆରବିଆଇ ଆଗରେ 2 ଦିନ ଧରି ଲମ୍ବା ଲାଇନ୍ ଲାଗିବା ପରେ ସବୁ ସତ ପଦାରେ ପଡ଼ିଯାଇଛି।
ଇଣ୍ଟେଲିଜେନ୍ସ ମଧ୍ୟ ଆସୁଛି, ଯାଞ୍ଚ କରୁଛି। ଆରବିଆଇର ଯାହା ଆମକୁ କହୁଥିଲେ ଡାଇରେକ୍ଟର ଯିଏ ଅଛନ୍ତି, ରିଜନାଲ ଡାଇରେକ୍ଟର, କି ଇଣ୍ଟେଲିଜେନ୍ସ ମଧ୍ୟ ଆସୁଛି, ଯାଞ୍ଚ କରୁଛି। ଆରବିଆଇର ଯାହା ସିଷ୍ଟମ ଅଛି ଏଠି କି ଆଧାର କାର୍ଡ ଚେକ୍ ହବ, ଗୋଟେ ଫର୍ମ ଦିଆହେଇଛି ଫିଲ୍ଅପ୍ କରିବା ପାଇଁ। ଏ ଫର୍ମ ଫିଲ୍ଅପ୍, ଆଚ୍ଛା, ତମକୁ ଫର୍ମ ଫିଲ୍ଅପ୍ କରିଯାଉଛି?
ନା।
ସେଟା କିଏ କରୁଛି?
ଆମେ ଅଲଗା ଲୋକଠୁ ପବ୍ଲିକଠୁ କରାଉଛୁ।
ନା, ଯୋଉ ଲୋକ 20,000
ନା, ସିଏ କରୁନି।
ଆଚ୍ଛା, ଫର୍ମ ଫିଲ୍ଅପ୍ କରିବେ, ଆଧାର ଦେବେ ଓ 2000 ଟଙ୍କିଆ ନୋଟ୍ ବଦଳିକି ନେବେ। ତ ଇଏ ହେଉଛି ଆରବିଆଇ ସାମ୍ନାରେ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଆସୁଥିବା ଲୋକଙ୍କର ଅସଲି ସତ। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ବଦଳି ଯାଇଛି କଟକ ଛତ୍ରବଜାର ପରିବା ମାର୍କେଟର ଠିକଣା। ନୂଆ ଅର୍ବାନ ହାଟକୁ ଘୁଞ୍ଚି ଯାଇଛି ଛତ୍ରବଜାର। ଏଠାରେ ବ୍ୟବସାୟୀଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିଛି। ଆଉ ବାଦାମବାଡ଼ି ଭଳି ଜନଗହଳି ଥିବା ଛତ୍ରବଜାର ଏବେ ସ୍ମୃତି ପାଲଟି ଯାଇଛି।
ବଦଳିଲା ଛତ୍ରବଜାର ହାଟର ଠିକଣା, ଖୋଲିଲା ନୂଆ ସହରାଞ୍ଚଳ ହାଟ। ଇଏ ହେଉଛି ଛତ୍ରବଜାର ପରିବା ମାର୍କେଟର ନୂଆ ଠିକଣା। ନୂଆ ଅର୍ବାନ ହାଟରେ ଖୋଲିଲା ଛତ୍ରବଜାର ପରିବା ହାଟ। ଆଗରୁ ରାସ୍ତା କଡ଼ରେ ବସୁଥିଲେ ଖୁଚୁରା ପରିବା ବ୍ୟବସାୟୀ। ଆଜିଠାରୁ ନବନିର୍ମିତ ସହରାଞ୍ଚଳ ହାଟରେ ବସି ବ୍ୟବସାୟ କରିବେ ବ୍ୟବସାୟୀ। ମାଲଗୋଦାମ ନିକଟରେ ନିର୍ମିତ ନୂଆ ଅର୍ବାନ ହାଟରେ ଆରମ୍ଭ ହୋଇଛି ବ୍ୟବସାୟ। 548 ଜଣ ପୁରୁଣା ବ୍ୟବସାୟୀଙ୍କୁ ଟୋକନ ଅନୁସାରେ ହାଟରେ ପିଣ୍ଡି ବଣ୍ଟନ କରାଯାଇଛି। ବ୍ୟବସାୟୀଙ୍କ ପାଇଁ ନୂଆ ହାଟରେ ବିଦ୍ୟୁତ୍ ଏବଂ ପାନୀୟ ଜଳର ସୁବନ୍ଦୋବସ୍ତ କରାଯାଇଛି। ତେବେ ବାକି କ୍ଷୁଦ୍ର ବ୍ୟବସାୟୀଙ୍କୁ ହାଟ ସମ୍ମୁଖରେ ଥଇଥାନ କରାଯାଇଛି।
ଆଜ୍ଞା, ସବୁ ସୁବିଧା ଅଛି। ଆମର ଛତା ମରା ହେଉଥିଲା, ଛତା ଏବେ ସୁବିଧା ନାହିଁ। ଆମର ଉପର ଘର କରିଦେଇଛି, ତଳ ପିଣ୍ଡି କରିଦେଇଛି, ସବୁ ସୁବିଧା ଅଛି। ପୁରୁଣା ଇଏ ହିସାବରେ ଆମର ଅଛନ୍ତି ଭାଇ ଯିଏ ବସନ୍ତି, ସେ ପୁରୁଣା ହିସାବରେ ପାଇଛନ୍ତି ପିଣ୍ଡି ଆଜ୍ଞା। ସିଏ ତାଙ୍କର ସେଇଟା ସାମ୍ପୁଲ ଯେ ଗୋଦାମ ବାଲା ଜାଣିଥିବେ ଆଜ୍ଞା।
ଗାଡ଼ି ବୁଲିଲା, ଆଲାଉନ୍ସ କଲା, ଛତ୍ରବଜାର ଏଠିକି ଉଠି ଆସିବ, ସେଠି କେହି ରହିବେନି। ରିଟର୍ନ ରିଟେଲ ବିକିଲା ବାଲା ସମସ୍ତେ ଆଇଲା। ଆମେ ଆଉ ପୋଲ ଉପରେ ବସୁ ଯା, ଆମକୁ ପଚାରିଲା ବେଳକୁ କ୍ଲବରେ ପଚାରିଲୁ, ଆମେ ବସିବୁ କି ସେଠି? ନା ନାହିଁ, ତୁମେ ନୂଆ ଜାଗାକୁ ଯା। ମୁଁ କହିଲି ଆମକୁ ତ ଟୋକନ ମିଳିନି। ନା, ତୁମକୁ ଅଧିକା ଯେଉଁଠି ହେଲେ ଜାଗା ଦେବେ।
ସ୍ମୃତି ପାଲଟିଲା ପୁରୁଣା ହାଟ। ସ୍ଥାନାନ୍ତର ପରେ ଖାଁ ଖାଁ ରାସ୍ତା କଡ଼। ସେପଟେ 300 ବର୍ଷ ଧରି ଯେଉଁ ସ୍ଥାନରେ ବସି ଶତାଧିକ ବ୍ୟବସାୟୀ ପରିବା ବିକ୍ରି କରୁଥିଲେ, ତାହା ଆଜି ଖାଁ ଖାଁ ଲାଗୁଛି। ନା ଅଛନ୍ତି ବ୍ୟବସାୟୀ, ନା ଅଛି ଲୋକଙ୍କ ଗହଳି। ଜନଗହଳି ଥିବା ଏହି ହାଟ ଏବେ ସ୍ମୃତି ପାଲଟି ଯାଇଛି। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଯେଉଁଠି ଖାଦ୍ୟ ପାଇଁ ହାହାକାର ସୃଷ୍ଟି ହୋଇଥିଲା, ସେହି ସମୟରେ ଛତ୍ର ବଜାରର କିଛି ବ୍ୟବସାୟୀ ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ଅନ୍ନଛତ୍ର ଭଳି ଖାଇବାକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଏଠାରେ ବ୍ୟବସାୟୀ ଏବଂ ଲୋକଙ୍କ ଭିଡ଼ ବଢ଼ିଥିଲା ଏବଂ ଏହା ଏକ ବଡ଼ ମାର୍କେଟରେ ପରିଣତ ହୋଇଥିଲା। ଦୁର୍ଭିକ୍ଷ ସମୟରେ ଲୋକଙ୍କ ପାଇଁ ଅନ୍ନଛତ୍ର ଖୋଲିଥିବାରୁ ହାଟର ନାଁ ଛତ୍ର ବଜାର ରଖାଯାଇଥିଲା ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ପୂର୍ବତନ ସମ୍ପାଦକ।
ସେତେବେଳେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, ସେତେବେଳେ ହଜାର ହଜାର ଲୋକ ଖାଇବାକୁ ପାଇଲେନି, ବହୁତ ଲୋକ। ସେତିକିବେଳେ ସବୁ ଅନ୍ନଛତ୍ର ଦିଆଯାଉଥିଲା, ଭାତ ରୋଷେଇ କରି ଲୋକମାନଙ୍କୁ ଖିଆ। ଆମର ଏଇ ସେତେବେଳେ ଯେଉଁ ବ୍ୟବସାୟୀ ଏଇ ଯେଉଁ ଥିଲା, ଏଇଠି ବିକୁଥିଲେ, ଏଇଠି ହୋଲସେଲିଂ ଥିଲା। ଏଇ ତ ଗୋଟାଏ ମେନ୍ ମଣ୍ଡି ଥିଲା କଟକର, ଆଉ ସେ ପୁରା ଓଡ଼ିଶାକୁ ମ୍ୟାନେଜ୍ କରୁଥିଲା। ସାରା ଭାରତବର୍ଷରୁ ମାନେ ଟ୍ରେନରେ ଏଇ ଯେଉଁ କେନାଲ ଦେଖୁଛନ୍ତି, କେନାଲରେ ଜିନିଷ ଆସିବ ଯିବ, ଆଉ ବିଶେଷ ରାସ୍ତା ନଥିଲା। ତେଣୁ ସେଇ ସମୟରେ ଯେଉଁ ଅନ୍ନ ଛତ୍ର ଦିଆହେଉଥିଲା ବୋଲି ସେଇ ଛତ୍ରଟାକୁ ଛତ୍ର ବଜାର ବୋଲି ନାମିତ କରାଗଲା।
ବିଳମ୍ବରେ ହେଉ ପଛେ ନୂଆ ସ୍ଥାନରେ ଅର୍ବାନ ହାଟ ଖୋଲିଛି। ତେବେ ଯେଉଁ ଛୋଟ ବ୍ୟବସାୟୀ ପିଣ୍ଡି ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଅନ୍ୟ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। କଟକରୁ ରାଜକିଶୋର ପଣ୍ଡାଙ୍କ ସହିତ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି କଳାହାଣ୍ଡିରେ ହେବନି ବସ୍ ଧର୍ମଘଟ। କଳାହାଣ୍ଡି ସମେତ ଆଖପାଖ 10 ଜିଲ୍ଲାରେ ସ୍ୱାଭାବିକ ରହିବ ବସ୍ ଚଳାଚଳ। ଘରୋଇ ବସ୍ ସଂଘର ଦାବିକୁ ପରିବହନ ବିଭାଗ ଗ୍ରହଣ କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଚଳାଚଳକୁ କେନ୍ଦ୍ର କରି ଧର୍ମଘଟ ଚେତାବନୀ ଦିଆଯାଇଥିଲା। ଏସବୁ ଭିତରେ ଆସନ୍ତାକାଲି ଭବାନୀପାଟଣାରେ ଲକ୍ଷ୍ମୀ ବସ୍ ସେବାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଗାମୀ 1 ତାରିଖ ଆସନ୍ତାକାଲି ଚାଲିବାର ଅଛି ଭବାନୀପାଟଣାରେ, ମାନେ କଳାହାଣ୍ଡି ଜିଲ୍ଲାରେ ଚାଲିବାର ଅଛି। ସେଇଠି ଆମର ଡିମାଣ୍ଡ ହେଲା ଯେ ଆପଣ ବ୍ଲକରୁ ସଦର ମହକୁମାକୁ ଚଲାନ୍ତୁ ନାହିଁ। ଯଦି ଚଲେଇବେ ତାହେଲେ ଆମର କଳାହାଣ୍ଡି ଓଗେର ସେପଟର ପଶ୍ଚିମ ଓଡ଼ିଶାର ପ୍ରାୟ 10ଟି ପଡ଼ୋଶୀ ସଂଘ ସମସ୍ତେ ବସ୍ ଚଳାଚଳ ବନ୍ଦ କରିବେ, ପ୍ରତିବାଦ ସ୍ୱରୂପ ବନ୍ଦ କରିବେ। ଏ ଗଲା କାଲି ନିଷ୍ପତ୍ତି ହେଇଥିଲା। କିନ୍ତୁ ଆଜି ପରିବହନ ଉଚ୍ଚ କର୍ତ୍ତୃପକ୍ଷମାନେ ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଆମେ ବ୍ଲକରୁ ଜିଲ୍ଲାକୁ ଚଲେଇବୁ ନାହିଁ, ତେଣୁ ଆପଣମାନେ ବସ୍ ଚଳାଚଳ ସ୍ୱାଭାବିକ ରଖନ୍ତୁ। କାଲି କଳାହାଣ୍ଡିରେ ସ୍ୱାଭାବିକ ରଖିବ, ସେଇଥି ସକାଶେ ଆଜି ପ୍ରେସ୍ ମିଟ୍ଟା କରାଗଲା। ଏବଂ ଅନ୍ୟାନ୍ୟ ଦାବି ଗୁଡ଼ିକ ଆମର ଯେମିତି ଆଉ 3ଟି ଦାବି ଯାହା ଥିଲା ସେଗୁଡ଼ିକ ସବୁ ସ୍ଥିରୀକୃତ ହେଇଛି। 8 ତାରିଖ ଦିନ ଭବାନୀପାଟଣାର ଆମର ପୁନରାୟ ବୈଠକ ବସିବ, ସାଧାରଣ ପରିଷଦ ବୈଠକ।